ଗାଡ଼ି ଏଇଠି ରଖ। ଏ, ତମମାନଙ୍କ ଭିତରୁ ସଞ୍ଜୟ କିଏ?
ମୁଁ ସଞ୍ଜୟ, କଣ ହେଲା?
ତୁ ସଞ୍ଜୟ? ଚାଲ ମା, ତୁ ସାର୍ ଡାକୁଛନ୍ତି, ଚାଲ।
କଣ ପାଇଁ?
ଅବେ ଚାଲ।
କଣ ଚାଲିଛି ଏଇଠି? ପଚାରୁଛି ପରା, କଣ ଚାଲିଛି? ମତେ ଏଇଠି କାହିଁ ଆଣିଛ?
ଆମେ ଆଣିଛୁ। ତା ବାପା ନାଁ କହି ଆମେ ତମକୁ ଏଠିକି ଆଣିଛୁ।
ମଜା କରୁଛ ମୋ ସାଙ୍ଗରେ?
ये मजाक नहीं, हम सच बोले हैं। मजाक करने का काम तुम्हारा होगा, हमारा नहीं।
ତମମାନେ ବୁଝୁନ କାହିଁକି? ମୁଁ ହଉଛି ଗୋଟେ ଛୋଟିଆ ଅଟୋ ଡ୍ରାଇଭରଟିଏ। ମୋ ପ୍ରତିଦିନ ରୋଜଗାର ମିଶାଇଲେ ବି ମୁଁ ତା ପାଇଁ ଗୋଟେ ଲିପଷ୍ଟିକଟେ ଆଣିପାରିବିନି। ତା ଛଡ଼ା ତାଙ୍କ ଘର ଚାକରାଣୀକୁ ଭଲ ପାଇବା ପାଇଁ ମୁଁ ଯୋଗ୍ୟ।
ଆରେ, ତମେ ବୁଝୁନ କାହିଁକି? ଭଲ ପାଇବାରେ ଧନୀ ଗରିବର ଫରକ ନଥାଏ।
ଏସବୁ ଡାଇଲଗ ସିନେମାରେ ଶୁଣିବା ପାଇଁ ଭଲ ଲାଗେ।
हम सच बोल रहे हैं, बन्या तुमसे बहुत प्यार करती है।
ତମମାନେ ସବୁ ସ୍ୱପ୍ନ ଦୁନିଆରେ ବଞ୍ଚ। କେବଳ ସ୍ୱପ୍ନରେ ହିଁ ସେ ଆକାଶର ଚାନ୍ଦକୁ ଛୁଇଁ ହୁଏ, ବାସ୍ତବତାରେ ନୁହେଁ। ଆଉ ମୁଁ ହେଉଛି ବାସ୍ତବତାରେ ବଞ୍ଚୁଥିବା ଗୋଟେ ମଣିଷ। ମୋ ପାଇଁ ଏମିତି ଅବାସ୍ତବ ସ୍ୱପ୍ନ ଦେଖିବା ମନା।
ତମେ ଜାଣିଛ, ସେ ତମ ପାଇଁ ଜୀବନ ବି ଦେଇପାରେ।
ଠିକ୍ ଅଛି, ତାହେଲେ ତମେ ତମ ସାଙ୍ଗକୁ କୁହ, ସେ ତା ଲକ୍ଜରିୟସ୍ ଲାଇଫ୍, ଦାମୀ ବଙ୍ଗଲା, ଦାମୀ ଗାଡ଼ି, ଚାକର ବାକର ସବୁ ଛାଡ଼ି ମୋ ସାଙ୍ଗରେ ମୋ ବସ୍ତିରେ ମୋ ଘରେ ଗୋଟାଏ ଦିନ, ମାତ୍ର ଗୋଟାଏ ଦିନ ପାଇଁ ରହିବ। ଲାଇନରେ ଠିଆ ହେଇକି ମ୍ୟୁନିସିପାଲିଟି ଟ୍ୟାପ୍ରୁ ଗୋଟେ ବାଲ୍ଟି ପାଣି ଆଣିପାରିବ ସେ? କାଠ ଚୁଲିରେ ସେ ମୋ ପାଇଁ ରୋଷେଇ କରିପାରିବ? ଡାଇଲଗ୍ ମାରିବାକୁ ଯାଇ ସମସ୍ତେ ହଁ ମାରିପାରିବେ, କିନ୍ତୁ ସେଇଦିନ ପ୍ରକୃତ ପ୍ରୋବ୍ଲେମ୍ ଆରମ୍ଭ ହେବ ଯେଉଁଦିନ ଏ ସେସବୁ କାମ ଆରମ୍ଭ କରିବ। ଦିନେ 2 ଦିନ ସପ୍ତାହେ ସେ ମ୍ୟାନେଜ୍ କରିବ, ହେଲେ ସପ୍ତାହେ ପରେ ଖୋଜିଲା ବେଳକୁ ଆଉ ନଥିବ। ତାପରେ ମୋ ଅବସ୍ଥା କ'ଣ ହବ ଜାଣିଛ? ହାତରେ ମଦ ବୋତଲ ଆଉ ଆଖିରେ ଲୁହ ଧରିକି ଦେବଦାସ ହେଇକି ରାସ୍ତାରେ ବୁଲୁଥିବି। ତମେ ଚାହୁଁଛ କି ମୋର ସେମିତି କିଛି ହଉ ବୋଲି? ଦେଖ, ମୋର ବହୁତ କାମ ଅଛି, ମତେ ଯିବା ପାଇଁ ଦିଅ।
ओ हेलो, मेरी बात सुनने की कोशिश तो करो।
କିଏ ତମେ? ତମକୁ ତ ମୁଁ ଭଲ ଭାବରେ ଚିହ୍ନିଛି। ପ୍ରେମ ହେଉଛି ତମ ପାଇଁ ଗୋଟେ ଟାଇମ୍ ପାସ୍। କିନ୍ତୁ ଶୁଣନ୍ତୁ ମ୍ୟାଡ଼ାମ, ଆମ ଗରିବମାନଙ୍କ ପାଇଁ ପ୍ରେମ ହେଉଛି ଆମ ଜୀବନ, ଆମ ହୃଦୟ, ଆମ ସ୍ପନ୍ଦନ। ପ୍ରେମରେ ଆମେ ବଞ୍ଚୁ, ପ୍ରେମରେ ଆମେ ମରୁ। ପ୍ରେମ ପାଇଁ ଆମେ ଜୀବନ ଦେଇପାରୁ ଆଉ ପ୍ରେମରେ ଆମେ ଜୀବନ ନେଇ ବି ପାରୁ। ଆସୁଛି।
ମା, ମା, ରାତିରେ କ'ଣ ଖାଇବେ?
ବାପା କୋଉଠି ଅଛନ୍ତି?
ସାର୍ ତ ମିଟିଂରେ ଅଛନ୍ତି।
ହଁ, ହ୍ୟାଲୋ।
ବାପା।
ହଁ।
ବାପା।
ହଁ।
ମୋର ଟିକେ କଥା ଥିଲା ବାପା।
ଓହ, don't disturb ମି। ଦେଖୁନୁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ବସିଛି।
ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାକୁ ଚାହେଁ ବାପା, ପ୍ଲିଜ୍ ବାପା, ଅଧଘଣ୍ଟା ଟାଇମ୍ ଦରକାର।
30 ମିନିଟ୍ସରେ ତ ମୋର 30 ଲାକ୍ସ ୱେଷ୍ଟ ହେଇଯାଇପାରେ।
30 ମିନିଟ୍ ନହେଲେ ଓନ୍ଲି 5 ମିନିଟ୍ସ ବାପା।
Manas sir. Do one thing, ସକାଳ 10ଟାରେ ବନ୍ୟା ସାଙ୍ଗରେ ଆପଏଣ୍ଟମେଣ୍ଟ ଫିକ୍ସ କର।
ପ୍ଲିଜ୍ ବାପା, ବାପା ପ୍ଲିଜ୍, ଓନ୍ଲି 5 ମିନିଟ୍ସ ବାପା, ପ୍ଲିଜ୍।
ଆରେ
ବାପା, ଆଜି କାହିଁକି ଇଚ୍ଛା ହେଉଛି ତମ ସାଙ୍ଗରେ ମିଶିକି ଲଞ୍ଚ କରିବା ପାଇଁ।
ଏ ସିଲି ମ୍ୟାଟର ପାଇଁ ମୋ ପାଖରେ ବିଲକୁଲ ସମୟ ନାହିଁ।
ଓନ୍ଲି 5 ମିନିଟ୍ସ ବାପା, ପ୍ଲିଜ୍।
ଆରେ
ଦାମୀ ବଙ୍ଗଲା, ଦାମୀ ଗାଡ଼ି, ଚାକର ବାକର ସବୁ ଛାଡ଼ି ମୋ ସାଙ୍ଗରେ ମୋ ବସ୍ତିରେ ମୋ ଘରେ ଗୋଟାଏ ଦିନ, ମାତ୍ର ଗୋଟାଏ ଦିନ ପାଇଁ ରହିବ। ଲାଇନରେ ଠିଆ ହେଇକି ମ୍ୟୁନିସିପାଲିଟି ଟ୍ୟାପ୍ରୁ ଗୋଟେ ବାଲ୍ଟି ପାଣି ଆଣିପାରିବ ସେ? କାଠ ଚୁଲିରେ ସେ ମୋ ପାଇଁ ରୋଷେଇ କରିପାରିବ? ଆରେ ବାଳୁଙ୍ଗା, ମୋ ଖଟରେ ଆସିକି କ'ଣ ଶୋଇଛୁ? ଆଁ, କୁଆଡ଼ୁ ବାତ୍ରାମି କରିକି ବୁଲାବୁଲି କରିକି ଆସୁଛୁ, ଏଇଠି ଶୋଇପଡୁଛୁ। କାଲା ହେଇଗଲୁଣି ନା କ'ଣ ରେ? ଶୁଭା ଯାଉନି। ଆରେ ଉଠେ, ଆରେ ଉଠେ, ବଢିଆ କଥାଟେ ତତେ କହିବି। ଆଜି ଗୋଟେ ବିରାଟ ବଡ଼ ଡ୍ରାମାଟେ ଘଟିଗଲା। ଆରେ ସେ କଲେଜ ଝିଅ ଗୁଡ଼ା ଗୁଣ୍ଡା ପଠେଇକି ମତେ କିଡନାପ କରିକି ଗୋଟେ ନିରୋଳା ଜାଗାକୁ ନେଇଗଲେ। ତାପରେ ମତେ ଲଭ୍ ବିଷୟରେ ଲେକ୍ଚର ଝାଡ଼ିବା ଆରମ୍ଭ କଲେ। ଆଉ ଶୁଣ, ଆଜି ମୁଁ ବନ୍ୟାକୁ ଚ୍ୟାଲେଞ୍ଜ ଦେଇକି ଆସିଲି, ତୁ ଗୋଟାଏ ଦିନ ଆମ ଘରେ ରହିକି ଦେଖା, ତାପରେ ଯୋଉ କଥା। ବାସ୍, ତାପରେ ସମସ୍ତଙ୍କର ମୁହଁ ବନ୍ଦ, ସମସ୍ତଙ୍କର ଘଣ୍ଟି ବାଜିଗଲା ସେଇଠି।
କିନ୍ତୁ କାହିଁ କେଜାଣି ଜାଣିପାରୁନି, ମତେ କିନ୍ତୁ ଏବେ ଲାଗୁଛି ମୁଁ କିଛି ଠିକ୍ କଲିନି। ବୁଝିଲୁ ରଞ୍ଜୁ, ମତେ କାହିଁ କଷ୍ଟ ଲାଗୁଛି। ବହୁତ ଚେଷ୍ଟା କଲି, ବହୁତ ଚେଷ୍ଟା କଲି ତାକୁ ମୋ ମନ ଭିତରୁ କାଢ଼ିକି ଫୋପାଡ଼ି ଦେବା ପାଇଁ, କିନ୍ତୁ ମୋ ମନରୁ ସେ ଯାଉନି ରେ। ମତେ ଲାଗୁଛି ଯେମିତି ସିଏ ମୋ ହୃଦୟ ଭିତରେ ବସା ବାନ୍ଧି ରହିଯାଇଛି କୋଉଠି। ମତେ ଏବେ ଭାରି ଦୁଃଖ ଲାଗୁଛି, ଭାରି ଦୁଃଖ ଲାଗୁଛି ମତେ। କାହିଁକି ଗରିବ ଘରେ ଜନ୍ମ ହେଲି? ଆରେ ମୁଁ ଏତେ କଥା କହୁଛି, ତତେ ଶୁଭୁଛି କି ନାହିଁ ମତେ କହିଲୁ? ଆଁ, ମୁହଁ ବନ୍ଦ କରି କଣ ଶୋଇଛୁ? ତୁ କଣ ଚୁଡ଼ି ପିନ୍ଧିଛୁ? ଆବେ ଦେହଟା କଣ ନରମ ଲାଗିଲାଣି?
ଭାଇ, ନରମ ଦେହଟା ନରମ ଲାଗିବନି ଆଉ କଣ ହାଡୁଆ ଲାଗିବ?
କିଏ ବେ ଏଟା?
ବୋଉ, ବୋଉ,
କଣ ହେଲା?
ସେ ଝିଅ ଏଠି କଣ କରୁଛି?
ବୋଉ, ମୁଁ ତମକୁ ବୋଉ ଡାକି ପାରିବି ନା? ମୁଁ ସଞ୍ଜୁକୁ ବହୁତ ଭଲ ପାଏ। ଆଜିଠୁ ଏ ଘରକୁ ମୁଁ ନିଜର କରିବାକୁ ଚାହେଁ।
ହେଲେ ବାପା, ତମେ ହେଲେ ତାକୁ ଟିକେ ବୁଝେଇ ପାରିଥାନ୍ତ।
ବାପା, ମୁଁ ମୋ ଘର ଛାଡ଼ିଦେଇ ଆଜି ଆସି ଏଇ ଘରେ ପାଦ ଦେଇଛି, କେବଳ ଆପଣଙ୍କ ପୁଅକୁ ଭରସା କରି ନୁହେଁ। ଆପଣ ମୋତେ ସତ କୁହନ୍ତୁ, ଯଦି ଆପଣମାନଙ୍କର ମୁଁ ପସନ୍ଦ ନୁହେଁ ତାହେଲେ ଜାଣିବି ବଞ୍ଚିକି ଲାଭ ନାହିଁ।
ଆରେ ଫକୀର ମୋହନଙ୍କ ଭଳିଆ ବଡ଼ ବଡ଼ କଥା କହିଦଉଛୁ, ତାକୁ ଟିକେ ବୁଝେଇ ପାରିଲୁନି?
ବାପା, ଭାଉଜ ପରା କହିଲେ ସେ ଆମ ଭରସାରେ ଆସିଛନ୍ତି। ଏତେ କଥା ଭାବୁଛ କଣ, ପଚାରୁଛ କଣ?
ବା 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 ବା, ତମମାନଙ୍କ ଯାହା ଇଚ୍ଛା ତମେ ସେୟା କରିବ ନାଇଁ? ମନ ଇଚ୍ଛା ଡିସାଇଡ୍ କରିଦବ। ତାକୁ ଏଇନା ମୁଁ ଛାଡ଼ିକି ଆସ।
ଛାଡ଼, ଛାଡ଼ ତା ହାତକୁ। ମୋ ବୋହୂ ଏ ଘର ଛାଡ଼ି କୁଆଡେ ଯିବନି।
ବୋହୁ?
ହୁଁ।
ବୋଉ ତ ମୁଣ୍ଡ ଖରାପ ହେଇଗଲାଣି। ତୁ ଜାଣିଛୁ ସେ କିଏ, କୋଉ ଘରୁ ଆସିଛି, କୋଉ ଖାନଦାନରୁ ଆସିଛି? ତା ବାପା ଏଇନା ସହରଟାକୁ ହୁଲୁସ୍ତୁଲ କରୁଥିବ। ଆଉ ଯଦି ସେ ଜାଣିବ ଇଏ ଆମ ଘରେ ଅଛି ବୋଲି, ଏ ଘରକୁ ଗୋଟେ ସେକେଣ୍ଡରେ ମଶାଣି କରିଦବ।
ଏଇ, କଣ କହିଲୁ? ଘରଟାକୁ ମଶାଣି କରିଦବ? ଆସୁ, ଏ ଦେହରେ ଟିପ ଦେଇ ଦେଖୁ। ଏଇ, ସେ ତା ଘର ଦ୍ୱାର ବାପା ମା ସମସ୍ତଙ୍କୁ ଛାଡି ଏଠିକି ତୋ ଭରସାରେ ଆସିଛି, ଏ ପରିବାର ଉପରେ ଭରସା କରି ଆସିଛି, ଆଉ ତୁ ତା ବାପ ଘରେ କହୁଛୁ କଣ ତାକୁ ଘରେ ଛାଡ଼ି ଦେଇ ଆସିବୁ? ଆରେ ହେଇ, ଏତେ ବଡ ଚେହେରାଟା ପାଇଛୁ, ହଟ୍ଟା କଟା ହେଇଛୁ। ଆଜି ଯାଏ ଭାବୁଥିଲି ଏଇଟା ଗୋଟେ ଅଣ୍ଡିରା ପିଲା ବୋଲି, ଆଜି ଜାଣୁଛି ଏଇଟା ଗୋଟେ ତୁଚ୍ଛା ମାଇଚିଆଟେ। ନହେଲେ ତା ବାବାକୁ ଡରିକି ୟାକୁ ଘରେ ଛାଡ଼ିଦେବାକୁ କୁହନ୍ତା? ଦେଖ ବାପା ସଞ୍ଜୁ, ଆମେ ମାନେ ଗରିବ ହେଇପାରୁ, ହେଲେ ଆମକୁ ଆଶା ଭରସା କରି ଆସିଥିବା ଲୋକ ପାଇଁ ଆମେ ଜୀବନ ଦେଇ ଦେଇପାରୁ। ହେ ମା, ଏଇ ତୁ କାହାରି କି ଡର ନା, ମୁଁ ପରା ଅଛି ଏଠି। ତୋର କିଏ କଣ କରି ପକେଇବ? ତୁ ଯା ମା, ଘର ଭିତରକୁ ଯା। ଅନେଇଛ କଣ ମ? ତାକୁ ନିଅ, ଘର ଭିତରକୁ ନିଅ।
ହଁ, ଚାଲ ମା।
ମୁଁ ଏଇଠି ଅଛି, କିଏ ଆସୁଛି ଆସୁ, ଆଜି ଦେଖିବି ଏଠି।
ଆରେ ମାନସ, ମୋ ଝିଅ କହିଥିଲା କ'ଣ ମୋ ସାଙ୍ଗରେ କଥାବାର୍ତ୍ତା ଅଛି ବୋଲି।
Yes sir.
ମୁଁ ତାକୁ 10ଟା ବେଳେ ଟାଇମ୍ ଦେଇଥିଲି। ଯାଅ ଦେଖ ଉଠିଲାଣି କି ନାହିଁ।
ସାର୍. Sir, ବନ୍ୟା ମ୍ୟାଡ଼ାମ ଘରେ ନାହାନ୍ତି।